Mobile phone is like spoiling the children and that is creating aggression, और जब कुछ बच्चों को नहीं मिलता है, they take such steps.
ସ୍ମାର୍ଟଫୋନ୍ର ବହୁତ ଗୁଡ଼େ ଭଲ ୟୁଜ୍ ବି ଅଛି। ଯୋଉଟା ଯୋଉଥିପାଇଁ ତାକୁ ସେଇଥିପାଇଁ ଯଦି ଆମେ କେବଳ ବ୍ୟବହାର କରିବା, ତାହେଲେ ସ୍ମାର୍ଟଫୋନ୍ ବାଇ ଇଟସେଲ୍ଫକୁ ମୁଁ ଖରାପ କହିବି ନାହିଁ।
ଫୋନ୍ ପିଲା ନାଇନ୍ଥ ଟେନ୍ଥ କିଏ କ'ଣ ୟୁଜ୍ କରୁଛନ୍ତି କି? ସିଏ ଏମିତି ଘରେ ୟୁଜ୍ କରୁଥିବେ। ପିଲାଙ୍କ ଫୋନ୍ କ୍ଲାସ୍ରେ ତ କେବେ ଆଲାଉ ନାହିଁ ନା।
ଅନଲାଇନ୍ ଗେମିଂ କଥା ହଉ, ଯେମିତି ସାର୍କ ଗେମ୍ ଥିଲା ମଝିରେ, ମୋମୋ ଚ୍ୟାଲେଞ୍ଜ ଥିଲା, ଲାଇକ୍ ପିଲାମାନେ ଲୋକମାନେ ତାଙ୍କ ପେରେଣ୍ଟସ୍ ମାନଙ୍କ ସହିତ ସେୟାର କରିପାରୁନାହାନ୍ତି।
ସ୍ମାର୍ଟଫୋନ୍ ରହିବ ପାଖରେ, କିନ୍ତୁ କ୍ଲାସ୍ ରୁମ୍ରେ ସେ ସୁଇଚ୍ ଅଫ୍ ମୋଡ଼୍ରେ ରହିବ। ଆପଣ ଯେତେବେଳେ ରାସ୍ତାଘାଟରେ ଚାଲିକି ଯିବେ, ସେତେବେଳେ ଆପଣ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ ନାହିଁ। ଆପଣ ତାକୁ ୟୁଜ୍ କରିବେ କେତେବେଳେ? ଯଦି ମୋର କିଛି ଗୋଟେ ଇନଫର୍ମେସନ୍ ଗୁଗୁଲରୁ ଦରକାର ହେଉଛି, ମୁଁ ତାକୁ ସର୍ଚ୍ଚ କଲି, ପାଇଲି ଏବଂ ତାକୁ ଠିକ୍ ବାଟରେ ଲଗେଇଲି। ଯେଉଁଠି ଗୋଟେ କାହାକୁ କମ୍ୟୁନିକେଟ୍ କରିବାକୁ ଦରକାର, ମୁଁ ଫୋନ୍ଟା ୟୁଜ୍ କଲି। କିନ୍ତୁ ସବୁବେଳେ ସ୍ମାର୍ଟଫୋନ୍ର ୟୁଜ୍ ଡେଫିନାଇଟଲି ଆଡ଼ିକ୍ସନ୍ ଭଳିଆ ରହୁଛି ଏବଂ ସେଥିରୁ ସମସ୍ତେ ଦୂରେଇକି ରହିବା ଦରକାର।
Small children we see playing different games, download करते हैं, खेलते हैं, but parents are not at all concerned. छोटे छोटे बच्चों को mothers, they feed, they give the mobile phone to the children and they start feeding. बच्चा कितना खा रहा है वो बच्चे को नहीं पता है। वो दो रोटी खा रहा है, तीन रोटी खा रहा है, वो एक प्लेट राइस भी खा लेगा अगर उसके सामने मोबाइल रहेगा।
I think ପେରେଣ୍ଟସ୍ଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ରହିବା କଥା ପିଲାମାନଙ୍କ ପ୍ରତି ଆଣ୍ଡ ସେମାନେ ତାଙ୍କୁ ସବୁ ସିଚୁଏସନରେ ବୁଝେଇବା କଥା।
ଏଇ ଯୋଉ ପରୀକ୍ଷା ସମୟଟା, ଏକ୍ଜାମ ଯୋଉ ଯେତିକି ଦିନ ରହୁଛି, ସେମାନଙ୍କୁ ମାନେ ଅଧିକରୁ ଅଧିକ ସ୍ନେହ ଦେବା ଦରକାର।
एक्चुअली क्या होता है, आजकल पेरेंट्स वर्किंग है, both the mother and the father, तो बच्चों की सेफ्टी के लिए पेरेंट्स सोचते हैं घर पे एक फ़ोन होना ज़रूरी है। पहले हम छोटे होते थे तो लैंडलाइन होता था।
ଆମେ ପିଲାଟି ଦିନରୁ ଖେଳରେ ଆମେ ଯେତେବେଳେ ପାର୍ଟିସିପେଟ୍ କରୁ, ଜଣେ ଫାଷ୍ଟ ହେବ, ଜଣେ ସେକେଣ୍ଡ ହେବ, ଜଣେ ଥାର୍ଡ଼ ହେବ, କିନ୍ତୁ ବାକି ସମସ୍ତେ ଖୁସିରେ ଦୌଡ଼ିବେ ଏବଂ ପାର୍ଟିସିପେଟ୍ କରିବେ। ଏଇ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟଟା ଥାଏ ପିଲାମାନଙ୍କର, ସେଟା କାହିଁକି ମୁଁ ଦେଖୁଛି ଧୀରେ ଧୀରେ କମିଯାଉଛି।
उसके लिए अगर हम दो तीन चीज़ें देख सकते हैं, या तो पेरेंट्स उसमें सपोर्ट करें, अदरवाइज स्कूल भी पार्टिसिपेट कर सकता है उस चीज़ में। लाइक अगर उनको उस तरह के टीचर्स अवेलेबल कराया जाए जिनसे वो अपनी फीलिंग शेयर कर सके कि एक्चुअली में उनको लाइफ में प्रॉब्लम क्या हो रही है और वो उनको सही गाइडेंस दे सके, जो कि पेरेंट्स कहीं ना कहीं फेल हो रहे हैं अभी इस चीज़ के लिए।
ସେମାନେ ଶାନ୍ତ ମାଇଣ୍ଡ, କୁଲ୍ ମାଇଣ୍ଡ ରଖି ଯାଆନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ। କିଛି ପିଲା ଥାଆନ୍ତି ଯେ ବାପା ମାଆଙ୍କ ଫୋର୍ସରେ ଆସି ଏକ୍ଜାମ୍ ଭଲ ହେବ କି ନାହିଁ ସେଇଟା ଭାବିକି ଏକ୍ଜାମ୍ଟା ଭଲ ହୁଏନି। ତ ମୁଁ ପିଲାମାନଙ୍କୁ ସଜେସନ୍ ଦେବି, ସେମାନେ କାମ୍ ମାଇଣ୍ଡରେ ଏକ୍ଜାମ୍ ଦେଇଯିବେ ଆଉ ଭଲ ଏକ୍ଜାମ୍ ହେବ। କୋଶ୍ଚିନ୍ ଦେଖିକି ହଡ଼ବଡ଼ି ହେବେନି, ତାକୁ ଠିକ୍ସେ ପଢ଼ିବେ ଆଉ ସବୁ ଭଲ ହେବ ଏକ୍ଜାମ୍।
ପିଲାମାନଙ୍କୁ ତ ମୁଁ କହିବି ବହୁତ ମନ ଦେଇକି ପାଠ ପଢ଼ନ୍ତୁ। ଗୋଟେ ପରୀକ୍ଷା, ପରୀକ୍ଷାକୁ ପରୀକ୍ଷା ହିସାବରେ ନିଅନ୍ତୁ। ଏଟା ସମ୍ପୂର୍ଣ୍ଣ ଜୀବନ ନୁହେଁ, ଜୀବନର ଗୋଟେ ସିଡ଼ି। ଏଇଟାକୁ ବହୁତ ଭଲ ଭାବରେ ପାଠ ପଢ଼ିକି ଆମେ ବହୁତ ଭଲରେ ଅତିକ୍ରମ କରିପାରିବା। ଚେଷ୍ଟା କରିବା ଏବଂ ବହୁତ ଭଲ ଭାବରେ ଚେଷ୍ଟା କରିବା।